ଓକେ। ପ୍ରତିମା।
ଆଜ୍ଞା ସାର୍।
ନାଇଁ, ଠିକଠାକ୍ ଅଛି ସବୁ ପାର୍ଟସ୍, ନୃତ୍ୟର ପାର୍ଟସ୍ ଅଛି, କିନ୍ତୁ ଗୋଟେ ସାଧାରଣ ଦର୍ଶକ ଭାବରେ ଆଉ କିଛି ମନ ମୋର ଚାହୁଁଥିଲା ଦେଖିବା ପାଇଁ, ନୃତ୍ୟର ଆହୁରି ଟିକେ କରିସ୍ମା, ଯାଦୁଗରୀ, ଏମିତି ଟିକେ ମନ ଟିକେ ଚାହୁଁଥିଲା ମୋର ଦେଖିବା ପାଇଁ। ଯେ ମୁଁ ବିଶେଷ ତ ଟେକ୍ନିକାଲି କିଛି କହିପାରିବିନି, ଗୁରୁ ବିବେକ ସାର୍ ଅଛନ୍ତି, ଟେକ୍ନିକାଲି ଯାହା କହିବା କଥା ସେ କହିବେ।
ମାମା, ତମେ ନାଚ ଶିଖୁଛ?
ଆଜ୍ଞା ସାର୍।
କୋଉ ନାଚ ଶିଖୁଛ?
ଓଡ଼ିଶୀ।
କୋଉଠି ଶିଖୁଛ?
ଜଗତସିଂହପୁର।
ନାଇଁ, ତମେ ଜଣେ ଭବିଷ୍ୟତରେ ବହୁତ ଭଲ ନୃତ୍ୟଶିଳ୍ପୀ ହେଇପାରିବ। ତମର ଏକ୍ସପ୍ରେସନ୍ ମୋତେ ବେଶୀ ଭଲ ଲାଗିଲା ସବୁଠୁ। ଯୋଉଟା ଟିକେ ଟିକେ କମ୍ ଲାଗିଲା ମୁଁ କହିଦେଉଛି, ସେଇଟା ତମେ ରେକ୍ଟିଫାଏ କରିବ।
ଆଜ୍ଞା।
ତମର ନାଚରେ ନା ଷ୍ଟେପ୍ସର ବହୁତ ରିପିଟେସନ୍ କଲ।
ଆଜ୍ଞା।
ପ୍ରଥମ କଥା। ଦ୍ୱିତୀୟ କଥା, ତମେ ସେଇ ଗୋଟେ ଜାଗାରେ ହିଁ ନାଚିଲ। ଭକ୍ତି ଆଖଡ଼ା ତମ ପାଇଁ ଏତେ ବଡ଼ ମଞ୍ଚ କରିଛି, ଯୋଉଟାକି ତମେ ଟିକେ ୟୁଜ୍ କରିପାରିଲନି, ବୁଝିପାରୁଛ? କୋରିଓଗ୍ରାଫିରେ ଆଉ ଟିକେ ଟିକେ ଚେଞ୍ଜେସ୍ ହେଇଥିଲେ ବି ଆଉ ଟିକେ ଭଲ ଲାଗିଥାନ୍ତା, ମାନେ ଷ୍ଟେପ୍ସର ଭ୍ୟାରିଏସନ୍ ହେଇଥାନ୍ତା। କିଛିଟା ନିର୍ଦ୍ଦିଷ୍ଟ ଷ୍ଟେପ୍ସକୁ ବହୁତ ଥର ୟୁଜ୍ କଲ।
ଆଜ୍ଞା ସାର୍।
ଏଇ ତିନିଟା ତମେ କରିବ। ବାକି ତମର ଭଲ ଅଛି, ମୁଦ୍ରା, ଅଙ୍ଗଶୁଦ୍ଧି, ଏକ୍ସପ୍ରେସନ୍, ଏଇସବୁ ଜିନିଷ ଭଲ ଅଛି। ଏଇସବୁ ଜିନିଷ ଆଉ ସେଇସବୁ ଜିନିଷ ଯେତେବେଳେ ମିଶେଇ ଦେବ, ପୁରା ଗୋଟେ କମ୍ପ୍ଲିଟ୍ ବହୁତ ଭଲ ପାୱାରଫୁଲ୍ ପରଫର୍ମାନ୍ସ ବାହାରିବ। ବୁଝିପାରୁଛ? ଠିକ୍ ଅଛି, ଏଇସବୁ ଜିନିଷକୁ ଧ୍ୟାନ ଦେବ ନା କ'ଣ କହୁଛନ୍ତି ମ୍ୟାଡ଼ାମ୍?
ହଁ, ଠିକ୍ ଅଛି, ନିରାଶ କରୁନୁ, ମନା କରୁନୁ, ହେଲା କି? ଆଉ ଥରେ ବଢ଼ିଆ କରି ପ୍ରାକ୍ଟିସ୍ କର। ଷ୍ଟାଣ୍ଡ ବାଇରେ ଆମେ ରଖିଲୁ, ପୁଣି ଯେବେ ଖବର ଯିବ ଆସିବ, କିନ୍ତୁ ତା ପୂର୍ବରୁ ପୁରା ସବୁବେଳେ ପ୍ରାକ୍ଟିସ୍ ଜାରି ରଖିଥିବ, ହେଲା? ଯାହା ବିବେକ ସାର୍ କହିଲେ ମାନିବ କଥା, ହେଲା?
ଆଜ୍ଞା।
ଫୁଲଟାକୁ ଦବ ଗଲା ବେଳକୁ, ହେଲା?
ହଁ।
ହଁ।
ଯା।